ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ପାଇଲେ ରଞ୍ଜନ ଦାସ। ସ୍ଥାୟୀ ପ୍ରଶାସକ ପାଇଁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ବୀର ବିକ୍ରମଙ୍କ ସ୍ଥାନ ନେବେ ରଞ୍ଜନ। ସମ୍ବଲପୁର ହିଂସାକୁ ନେଇ ଆସିଲା ନୂଆ ତଥ୍ୟ। ପ୍ରଶାସନକୁ ଆଗୁଆ ସତର୍କ କରାଇଲା ଗୁଇନ୍ଦା ବିଭାଗ। ଏସ୍ପିଙ୍କୁ ଚିଠି ଲେଖିଥିଲେ ଗୁଇନ୍ଦା ଏସ୍ପି। ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ ବୋଲି କରାଇଥିଲେ ଚେତାବନୀ। ମେ ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନାହିଁ ସ୍ପଷ୍ଟ। ସିଜରିଆନ୍ ଡେଲିଭରି ପଛରେ ରହିଛି କି ବିଏସ୍କେୱାଇ କେଳେଙ୍କାରୀ? ରାଜ୍ୟରେ ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି। କାରଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ମେ 1ରୁ ହେବ ଅଡିଟ୍। ସବୁ ସିଡିଏମ୍ଓଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ଚିଠି। ଯାଞ୍ଚ ପାଇଁ ନୋଡାଲ ଅଫିସର ନିଯୁକ୍ତ। ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚମତ୍କାରିତା ଦେଖାଇବାକୁ କହି ଆଉ ଦୁଇ ଜଣଙ୍କୁ ଠକିଥିବା ଅଭିଯୋଗ। କଟକରେ 62 ଲକ୍ଷ ଟଙ୍କା ଚୂନା ଲଗାଇବା ପରେ ଗତକାଲି ବାନ୍ଧିଛି ପୋଲିସ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପ୍ପର। ଭୁବନେଶ୍ୱର ପ୍ରିୟଙ୍କା ସର ହୋଇଛନ୍ତି ଓଡ଼ିଶା ଟପ୍ପର। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସ୍କୋର ରଖି ହୋଇଛନ୍ତି ଉତ୍ତୀର୍ଣ୍ଣ। ଗୃହଯୁଦ୍ଧ ଯୋଗୁଁ ସୁଦାନରେ ଭୟଙ୍କର ପରିସ୍ଥିତି। ପ୍ରତି ମୁହୂର୍ତ୍ତରେ ବଢୁଛି ମୃତ୍ୟୁର ଭୟ। ଅପରେସନ କାବେରୀ ଜରିଆରେ ଫେରୁଛନ୍ତି ଭାରତୀୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଙ୍ଗେ ବଖାଣିବା କଥା କହିଛନ୍ତି।